यशोदा मैया का पूजा का स्थान।
और हमारे घर में भी नामकरण होता है। यहाँ कृष्ण बलराम नाम होता है, लड़का बच्चा छठी पूजता है, मैया जसोदा कुआ पूजन, उसी समय का कुआ है, कुआ पूजन।
ହରେ କୃଷ୍ଣ, ମୁଁ ସୌମ୍ୟ। ମୁଁ ଆପଣଙ୍କୁ ହରେ କୃଷ୍ଣ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଉଖଲ ବନ୍ଧନର ପ୍ରାଚୀନ ମନ୍ଦିରକୁ।
ମୁଁ ଏମିତି କରିଥିଲା, ତମ କଭରେଜ ଦଉଛି ଦି ହାତରେ ଆଉ ପିଲାଟାକୁ।
ଥର କଥା ଶୁଣି ଏବଂ ସବୁ ଦୁଃଖକୁ ହୃଦୟରେ ରଖି ଚାଲନ୍ତୁ ଆଗକୁ ଯିବା। ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ଆଗରେ ଯମୁନା ମହାରାଣୀଙ୍କର ମନ୍ଦିର ଦେଖାଯାଉଛି, ଯାହାକୁ ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଇବା ପାଇଁ ବୋଲି ଭିତରକୁ ନେଉଛି। ଫାଇନାଲି ଇଏ ହେଉଛି ଯମୁନା ମହାରାଣୀଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଛୋଟିଆ ମନ୍ଦିରଟି ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଉଖଲ ବନ୍ଧନରୁ ଆପଣମାନେ ବୁଝିପାରିଥିବେ ଯେ ଉଖଲ ବନ୍ଧନର ଅର୍ଥ କ'ଣ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଯେତେବେଳେ ମାତା ଯଶୋଦା କୃଷ୍ଣଙ୍କୁ ଦୁଷ୍ଟ ହେବା ଯୋଗୁଁ ତାଙ୍କୁ ବାନ୍ଧି ଦେଇଥିଲେ, ତାହାକୁ ହିଁ ଉଖଲ ବନ୍ଧନ କୁହାଯାଏ। ତ ଇଏ ହେଉଛି ସେଇ ମନ୍ଦିର ଯେଉଁଠି ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧିଥିଲେ।
तो माथा लगाना, नाक रगड़ना। यहाँ पर ये 5,500 वर्ष पुराने चिन्ह है। यहाँ सब अपनी अपनी हाजिरी लगाओ, दान पेटी में दान करना, गुप्त दान।
ଆସୁଛି ଭାଇ।
सब माथा लगाओ, नाक रगड़ो। 5,500 वर्ष पहले मूर्ति फोटो नहीं थे, ऐसे चिन्ह बना के पूजा करते थे। ये वही उसी समय के हैं। ये यशोदा मैया का पूजा का स्थान।
ଫାଇନାଲି ଇଏ ହେଉଛି ସେଇ ସ୍ଥାନ ଯେଉଁଠି ମାତା ଯଶୋଦା କୃଷ୍ଣଙ୍କୁ ଦୁଷ୍ଟ ହେବା ଯୋଗୁଁ ଉଖଲରେ ବାନ୍ଧି ଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ସେଇ ସ୍ଥାନ।
ये विश्व का केंद्र है।
ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ସେଇ ମନ୍ଦିରରେ, ଯେଉଁଠି କୃଷ୍ଣ ଏବଂ ବଳରାମଙ୍କର ନାମକରଣ ଶ୍ରୀ ଗର୍ଗାଚାର୍ଯ୍ୟ ଋଷି କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ।
अपना भक्ति भावना मनोकामना पूर्ण हो हमारा और हमारे घर में भी नामकरण होता रहे। यहाँ कृष्ण बलराम नामकरण गुरु गर्गाचार्य करते अपनी मनोकामना भक्ति से। 11 दिन का बच्चा होता है, लड़का बच्चा छठी पूजता है, मैया जसोदा कुआ पूजन, उसी समय का कुआ है, कुआ पूजन किया। ये तो फिर जल कार्तिक मास में आवे तो लौंद के महीना में जल रही है। और उसके बाद पानी नहीं मिलेगा कभी भी, आके देख लेना।
अभी तो पानी है।
ये लौंद के महीना में आया है ये पानी। अब ये पानी रहेगा तुम्हारा दीपावली के महीना तक, उसके बाद पानी आपको नहीं मिलेगा। इस कुआ का यही महत्व है।
ଫାଇନାଲି ଆଜିର ଭିଡ଼ିଓରେ ଏତିକି। ପୁଣି ଭେଟ ହେବା ଆଉ ଏକ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ହରେ କୃଷ୍ଣ।